ବହୁତ ଖୁସି ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ଚଳଣି ପ୍ରତି ଧୀରେ ଧୀରେ ଯୁବପିଢ଼ିମାନେ ଦୂରେଇ ଯାଉଥିଲେ। ଏ ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା, ଏଥିରେ ପ୍ରାୟ ବହୁ କଥା ଚର୍ଚ୍ଚା ଆଲୋଚନା ହେଉଛି ଏବଂ ସେଥିପାଇଁ ଗୋଟେ ନୂତନ ବାଟ କଢ଼ାଯାଉଛି ବା କାର୍ଯ୍ୟକ୍ରମ ତିଆରି ହେଉଛି, ଯେଉଁଥିରେ କି ଆମେ 2036 ବେଳକୁ ଆହୁରି ସମୃଦ୍ଧ ଓଡ଼ିଶା କରିପାରିବା। ମଧୁବାବୁଙ୍କର ସ୍ୱପ୍ନର ଓଡ଼ିଶାକୁ ଆହୁରି ଗାରିମାମୟ ଏବଂ ସମୃଦ୍ଧମୟ କରିପାରିବା। ଏବଂ ବେଶୀ ଆନନ୍ଦ ଲାଗୁଛି ଯେ ଯୁବପିଢ଼ିମାନଙ୍କୁ ଏଥିରେ ଯୋଡ଼ାଯାଇଛି। ସେମାନେ ସବୁ ଅଧିବେଶନରେ ବହୁ ଦେଶ ବିଦେଶର ଓଡ଼ିଆ ମାଟିରୁ ଜନ୍ମ ହୋଇଥିବା, ଓଡ଼ିଆ ମା ପେଟରୁ ଜନ୍ମ ହୋଇଥିବା ବହୁ ସଫଳ ବ୍ୟକ୍ତିତ୍ୱ ସାରା ପୃଥିବୀରୁ ଆସିକି ଯେଉଁ ତାଙ୍କର ବକ୍ତବ୍ୟ ରଖୁଛନ୍ତି, ସେଇଟା ସେମାନେ ଗୋଟେ ଜାଣିବାର ଶୁଣିବାର ଯେଉଁ ଅନୁପ୍ରେରଣା ପାଉଛନ୍ତି, ଯାହାଫଳରେ ତାଙ୍କୁ ଗୋଟେ ଆତ୍ମବିଶ୍ୱାସ ଦେବ କିଭଳି ଭାବରେ ସେମାନେ ସେଇମାନଙ୍କ ଭଳି ସେଇ ସଫଳ ବ୍ୟକ୍ତିତ୍ୱମାନଙ୍କୁ ଯାହାଙ୍କ ଆଗରେ ଦେଖିକି ତାଙ୍କୁ ଶୁଣୁଛନ୍ତି, ସେମାନେ ବି ଦିନେ 15 ବର୍ଷ ପରେ କି 10 ବର୍ଷ ପରେ କି 20 ବର୍ଷ ପରେ ସେଇଭଳି ଜଣେ ସଫଳ ବ୍ୟକ୍ତିତ୍ୱ ହେବେ, ପୃଥିବୀରେ ନାମ କରିବେ। ସେଇଟା ଗୋଟେ ତାଙ୍କୁ ବଡ଼ ପ୍ରେରଣା ହେବ।
ଆମ ଓଡ଼ିଶା ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଏମିତି ଯେତେ ହଜି ଯାଉଥିବା ଜିନିଷକୁ ପ୍ରୟାସ କରାଯାଉଛି ଲୋକଲୋଚନକୁ ଆଣିବା ପାଇଁ। ତ ଆମେ ଏଇଟା 2013ରୁ ଆରମ୍ଭ କଲୁଣି, ମାନେ ଗଛ ମାଧ୍ୟମରେ ଯେମିତି ପ୍ରଚାର ପ୍ରସାର ହେଇପାରିବ। ଆଜିକାଲି ନୂଆ ପିଢ଼ି କ'ଣ କରୁଛନ୍ତି କି, ମାନେ ଦେଖିଦେଉଛନ୍ତି, ଷ୍ଟଲ୍ରେ ଏକ୍ଜିବିସନ୍ କଲେ ପଳେଇ ଯାଉଛନ୍ତି। ତ ଗଛରେ କଲେ ସମସ୍ତଙ୍କୁ ଆସୁଛନ୍ତି ଆଉ ବୁଝୁଛନ୍ତି ବି। ତ ଯେଉଁ ଯେଉଁ ବାଦ୍ୟ ଗୁଡ଼ାକ ପ୍ରଦର୍ଶନ କଳାରେ, ମାନେ ଗୀତ ହେଉ କି ନାଚରେ ବ୍ୟବହାର ହେଉଛି, ସେଇଟା ଲୋକଲୋଚନକୁ ଆସୁଛି। ଆଉ ଯେଉଁଟା ଗାଁରେ ରହିଯାଉଛି, ମନେକର କେନ୍ଦରା, ଏଇ ଯେଉଁ ଧୁଡ଼ୁକି, ଆଉ ଆପଣଙ୍କର ଏମିତି ତଟକଡ଼ି, ଏମିତି ପୁରୁଣା ବାଦ୍ୟ ଯେଉଁଟା ହଜାର ହଜାର ବର୍ଷ ପୂର୍ବରୁ, ତାକୁ ଆମେ ସଂଗ୍ରହ କରିକିରି ଲୋକଲୋଚନକୁ ଆଣୁଛୁ। ଏଥିରେ 120ରୁ ଉର୍ଦ୍ଧ୍ୱ ବାଦ୍ୟଯନ୍ତ୍ର ଅଛି। ସାହିତ୍ୟ କହିଲେ ବି ଏଇଟା ଗୋଟେ ପାର୍ଟ, ୟା ପଛରେ ଗୋଟେ ଗୋଟେ ବି ମାନେ ସାହିତ୍ୟ ଅଛି। ମାନେ ସବୁ ବାଦ୍ୟର ପଛରେ ଗୋଟେ ଗୋଟେ ଇତିହାସ ଅଛି। ଯେମିତି ଏଇ ମାନେ ଆଦିବାସୀ ସମାଜର ଗୋଟେ, କନ୍ଧ ସମାଜର ଗୋଟେ ବାଦ୍ୟ ଅଛି। ସେ ଆପଣଙ୍କର ସେ ବାଦ୍ୟ ବଜେଇଲେ ସେ ଝିଅର ମାନେ ମ୍ୟାରେଜଟା ଫିକ୍ସ ହୁଏ। ସେମିତି ୟା ପଛରେ ବି ଅନେକ ସାହିତ୍ୟ ଅଛି, ଲୋକକଥା ଅଛି, ଲୋକ ସାହିତ୍ୟ ଅଛି।
ବହୁତ ଖୁସି ଅନୁଭବ କରୁଛି, କାରଣ ପ୍ରଥମ ଓଡ଼ିଆ ବିଶ୍ୱ ଭାଷା ସମ୍ମିଳନୀ, ସାରା ୱାର୍ଲଡଟା ଏକାଠି ହେଇଛନ୍ତି। ବସୁଧୈବ କୁଟୁମ୍ବକମ୍, ହଁ, ୱାର୍ଲଡ is one, ହଁ, there is only caste, caste of humanity. ଗୋଟିଏ ମାତ୍ର ଭାଷା ଅଛି, ତାହା ହେଉଛି ହୃଦୟର ଭାଷା। ଗୋଟିଏ ମାତ୍ର ଜାତି ଅଛି, ମନୁଷ୍ୟ ଜାତି। ତେଣୁ ଗୋଟିଏ ମାତ୍ର ଭଗବାନ ଅଛନ୍ତି, ଯିଏ ସର୍ବବିଦ୍ୟମାନ, ସର୍ବଶକ୍ତିମାନ, ସର୍ବଦର୍ଶୀ। ତେଣୁ ଏଠି ଆମେ ଅନୁଭବ କରୁଛୁ, ବହୁତ ଯୁବପିଢ଼ିଙ୍କୁ ଦେଖୁଛୁ ଆଉ ବହୁତ ବୃଦ୍ଧବୟସ୍କଙ୍କୁ ଦେଖୁଛୁ, କିନ୍ତୁ ସମସ୍ତଙ୍କର ବହୁତ ଯେଉଁ ଆଗ୍ରହ ଉତ୍କଣ୍ଠା ଅଛି ଯେ ସେଇଟା ବହୁତ ପରିଲକ୍ଷିତ ହେଉଛି। କିନ୍ତୁ ପ୍ରକୃତରେ ଆଗରୁ ଯେମିତି ଥିଲା, ସାରଳା ମହା ଆଦିକବି ସାରଳା ଦାସଙ୍କ ସମୟରୁ ସେ ଯେ ଏଇଟା ବଡ଼ ମହାଭାରତ ଲେଖିଛନ୍ତି, ବଳରାମ ଦାସ ଦାଣ୍ଡି ରାମାୟଣ ଲେଖିଛନ୍ତି, ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି, ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏମିତି ସବୁ ବହୁତ ବଡ଼ ବଡ଼ କାବ୍ୟ ଲେଖିଛନ୍ତି। କିନ୍ତୁ ସେତେବେଳେ ପିଢ଼ି ଗୋପାଳକୃଷ୍ଣଙ୍କର ପଦାବଳୀ ସେତେବେଳେ ସମସ୍ତେ ଆଗ୍ରହରେ ପଢ଼ୁଥିଲେ। ଯେଉଁମାନେ ଆମର ମା ସମାନ ଆଉ ପିତୃ ସମାନ ଲୋକଙ୍କ ଠାରେ ଆମେ ଦେଖୁଥିଲୁ, ସେମାନେ ଡେଲି ବୋଲୁଥିଲେ। କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କ ଠାରେ ଆଗ୍ରହଟା ସେତେ ଦେଖାଯାଉନି ପୂର୍ବ ଭଳିଆ। ମୁଁ ବି ମଧ୍ୟ ଡେଲି ଭାଗବତ ପଢ଼େଇଥାଏ ସବୁଦିନ ଘରେ। ଆଉ ତା ଛଡ଼ା ଆମର ଓଡ଼ିଆ ଭାଷା ସାହିତ୍ୟ ପ୍ରତି ବହୁତ ରୁଚି ଅଛି।
ମୁଁ ସଞ୍ଜିତ ପଟ୍ଟନାୟକ, ଜଣେ ସାହିତ୍ୟିକ। ଆଜି ସମଗ୍ର ବିଶ୍ୱର ଆଞ୍ଚଳିକ ଭାଷା ପାଇଁ ଅତ୍ୟନ୍ତ ଗୌରବର କଥା, କାରଣ ଆଜି ଅନୁଷ୍ଠିତ ହେଉଛି ପ୍ରଥମ ଭାଷା ସମ୍ମିଳନୀ, ଯାହା ହେଉଛି ଓଡ଼ିଆ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଶ୍ୱରେ 1500 ଭାଷା ପ୍ରଚଳିତ ହେଉଛି ଆଞ୍ଚଳିକ ଭାଷା ଭାବରେ। ତା ଦେହରେ 20 ସ୍ଥାନ ଅଧିକାର କରିଛି ଆମ ଓଡ଼ିଆ ଭାଷା ଏବଂ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର କଥା, ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଛେ ଷଷ୍ଠ ଭାଷା ଭାବରେ। ଏବଂ ଷଷ୍ଠ ଭାଷା ଭିତରେ ପାଇଲେ ମଧ୍ୟ ଆମକୁ ଗୋଟିଏ କଥା ଦେଖିବାକୁ ପଡ଼ିବ, ଆମର ସଂସ୍କୃତ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଆସ୍ତେ ଆସ୍ତେ ଲୋକମୁଖରେ ସଂସ୍କୃତ ଉଭେଇ ଯାଇଛି। ଲୋକ ଆଜି ଲୋକାଚାରରେ ସଂସ୍କୃତ ଏତେ ବହୁଳ ଭାବରେ।
ବ୍ୟବହାର ହେଉନାହିଁ। ସେଇଭଳି ଭାବରେ ଏଭଳି ସମ୍ମିଳନୀର ଆବଶ୍ୟକତା ରହିଛି ଯେ ବହୁଳ ଭାବରେ ଭାଷାକୁ ବ୍ୟବହାର କରିବେ। ତେଣୁ ଆଜି ଆମେ ଭୁବନେଶ୍ୱରରେ ଯେଉଁ ଭାଷା ସମ୍ମିଳନୀ ହେଇଛି, ତାର ବିଶ୍ୱର କୋଣ ଅନୁକୋଣରୁ ବିଶିଷ୍ଟ ସାହିତ୍ୟିକମାନେ ଆସିଛନ୍ତି। ଏହା ଭାଷା ସାହିତ୍ୟ ପାଇଁ ଯେତିକି ଆନନ୍ଦର କଥା, ଆମ ସଂସ୍କୃତି, ଆମ ପରମ୍ପରା ପାଇଁ ଅତ୍ୟନ୍ତ ଆନନ୍ଦର କଥା। ଏଥିପ୍ରତି ଆମେ ସମସ୍ତେ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରିବା କଥା ଓଡ଼ିଶା ସରକାର ଏବଂ ଏ ଉତ୍ସବର ଯେଉଁମାନେ ଆୟୋଜକ। ଧନ୍ୟବାଦ।